ଅଜୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ବର୍ତ୍ତମାନ କେଉଁଠି ରହିଛନ୍ତି, ସେଠି କିଭଳି ଭାବେ ପ୍ରଚାର ଚାଲିଛି ସେ ସମ୍ପର୍କରେ ଜାଣିନେବା। ଅଜୟ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, ସେଠି ଆପଣ କିଭଳି ଦେଖୁଛନ୍ତି ପ୍ରଚାର ମଇଦାନ କେତେ କମ୍ପୁଛି?
ଦେଖନ୍ତୁ, ଆମେ ଅଛୁ ଧାମନଗର ଏନ୍ଏସିର ଦକ୍ଷିଣ ବାଡ଼ ଯେଉଁ ୱାର୍ଡ ରହିଛି, 11 ନମ୍ବର ୱାର୍ଡ, ଏବଂ ଏଠି ଯେଉଁ କେନ୍ଦ୍ରମନ୍ତ୍ରୀ ତ ଆଉ କିଛି ସମୟ ପରେ ଆସିବେ ପ୍ରଚାର ପାଇଁ, କିନ୍ତୁ ଏବଂ ଦଳୀୟ ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ଘର ଘରକୁ ଯାଉଛନ୍ତି, ଯାଇକି ସେମାନେ ଭୋଟ ମାଗୁଛନ୍ତି। କାରଣ ଯେଉଁ ସମୟ ତାଙ୍କୁ ମିଳୁଛି ସେ ସମୟର ସଦୁପଯୋଗ କେମିତି ହେବ ବା ତାର ସୁଯୋଗ ଫାଇଦା କେମିତି ଉଠାଇ ପାରିବେ ସେ ନେଇକି ଚେଷ୍ଟା ଜାରି ରଖିଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା, କେମିତି କୋଉଠି କୋଉଠି ଡୋର୍ କ୍ୟାମ୍ପେନିଂ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ନାଇଁ, ଦେଖନ୍ତୁ, ଆମର ଷ୍ଟାର ପ୍ରଚାରକ ରୂପେ ଧର୍ମେନ୍ଦ୍ର ପ୍ରଧାନ ଭାଇ, ଆମର ବିଶ୍ୱେଶ୍ୱର ଟୁଡୁ ଭାଇ ଏବଂ ପ୍ରତାପ ଷଡ଼ଙ୍ଗୀ ମହୋଦୟ ସମସ୍ତେ ଆସି ସମସ୍ତେ ଗୋଟେ ଗୋଟେ ଜାଗାରେ ଅଛନ୍ତି ଏବଂ ଆମର ପ୍ରାର୍ଥୀ ବି ଅଲଗା ଜାଗାରେ ତାଙ୍କ ନିଜର ପ୍ରଚାର କରୁଛନ୍ତି। ଆଉ ଆମେ ଯେତିକି କର୍ମୀ ରହିଲୁ, ଆମେ ଘର ଘର ବୁଲି ପୋଷ୍ଟ କାର୍ଡ଼ ଧରି ଆମେ ସମସ୍ତଙ୍କୁ ଲିଫଲେଟ୍ ଦେଉଛୁ ଏବଂ କିପରି ଏ ଯେଉଁ ଭୋଟ ସମସ୍ତଙ୍କର ବିଜେପି ପ୍ରତି ଆସିବ ଏବଂ କିପରି ଏ ଭୋଟ ସମସ୍ତ ବିଜେପି ସୁରଜ ପ୍ରତି ଆସିବ, ସେଇ ପ୍ରତି ଆମେ ଧ୍ୟାନ ଦେଉଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ କ'ଣ କହିବେ ଆପଣ? ଡୋର୍ ଟୁ ଡୋର୍ ଯାଉଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି, ପୁଣି ତ କେନ୍ଦ୍ରମନ୍ତ୍ରୀ ଆସିବେ, ତ ଏବେ ଗ୍ରାଉଣ୍ଡରେ କ'ଣ ସ୍ଥିତି ହେଉଛି? ଲୋକମାନଙ୍କର ଆପଣଙ୍କ ଉପରେ ସେ ଆସ୍ଥା ବଜାୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ଉପରେ ସମ୍ପୂର୍ଣ୍ଣ ଆଶା ଭରସା ରହିଛି ଓ ରହିବ। ଓ ଆମେ ଆମ ଏଇ ଧାମନଗର ଏନ୍ଏସିର 5 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଘର ଘର ବୁଲି ଭୋଟର ପ୍ରଚାର କରୁଛୁ। ଆଗାମୀ ଦିନରେ ସୁରଜ ନିଶ୍ଚିତ ଉଇଁବ, ଧାମନଗରରେ ପୁଣି ଥରେ ପଦ୍ମ ଫୁଟିବ, ଏଥିରେ ଦ୍ୱିମତ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରତ୍ୟେକ ଘରକୁ ଯାଉଛନ୍ତି ଏବଂ କ୍ୟାମ୍ପେନିଂ କରୁଛନ୍ତି, ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କୁ ପୁସିଂ କାର୍ଡ ମଧ୍ୟ ଦେଉଛନ୍ତି ଏବଂ ସମସ୍ତଙ୍କୁ ସେ ଭୋଟ ହିଁ ମାଗୁଛନ୍ତି ତାଙ୍କର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ। କାରଣ ବର୍ତ୍ତମାନ କୌଣସି ମାନେ ପ୍ରକାର ସୁଯୋଗ କେହି ଛାଡ଼ିବା ମୁଡ୍ରେ ନାହାନ୍ତି, କାରଣ ଆସନ୍ତାକାଲି ପ୍ରଚାର ସରିବ ଏବଂ ତା ପୂର୍ବରୁ ଯେଉଁ ପ୍ରତ୍ୟେକ ଭୋଟରଙ୍କୁ କେମିତି ଟଚ୍ କରିପାରିବେ, କାରଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କିମ୍ବା ଷ୍ଟାର କ୍ୟାମ୍ପେନର ଆସୁଛନ୍ତି, ସେମାନଙ୍କ ପାଖରେ ଯେହେତୁ କମ୍ ସମୟ ରହିଛି, ସେମାନେ ରୋଡ୍ ଶୋ କରୁଛନ୍ତି, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରୁଛନ୍ତି, କିନ୍ତୁ ଭୋଟରଙ୍କ ପାଖକୁ ସମସ୍ତେ ଯାଇପାରୁନାହାନ୍ତି। ତ ସେଇଥିପାଇଁ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି ବା ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍କୁ ବର୍ତ୍ତମାନ ଯାଉଛନ୍ତି, ପ୍ରତିଟି ଭୋଟରଙ୍କୁ ସେ ଭେଟୁଛନ୍ତି ଯେ କୌଣସି ପ୍ରକାର ସୁଯୋଗ ଯେମିତି ସେମାନେ ହାତଛଡ଼ା ନ ହୁଏ ବା କୌଣସି ଗୋଟେ ଘର କିମ୍ବା କୌଣସି ଗୋଟେ ଭୋଟର ଯେମିତି ମାନେ ତାଙ୍କ ପାଖରେ ଏମାନେ ନ ପହଞ୍ଚି ପାରନ୍ତୁ, ତ ସେମିତି କରି ସେ ପ୍ରୟାସ ସେମାନେ ଜାରି ରଖିଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ସେମାନଙ୍କ ପାଖରେ ଅଳ୍ପ ସମୟ ବାକି ରହିଛି, କାରଣ ଆସନ୍ତାକାଲି ପରେ ପ୍ରଚାର ବନ୍ଦ ହେଇଯିବ। ତ ତା ପୂର୍ବରୁ ଯେହେତୁ ଯେଉଁ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀ ମଧ୍ୟ ଅନ୍ୟ ସ୍ଥାନରେ ଜନ ଆଶୀର୍ବାଦ ପଦଯାତ୍ରା କରୁଛନ୍ତି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିବେ ସେ ମଧ୍ୟ ଷ୍ଟ୍ରିଟ୍ କର୍ଣ୍ଣର ଶୋ, ଯେଉଁ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଅଛି କରିବେ, ରୋଡ୍ ଶୋ ମଧ୍ୟ କରିବେ। ଏବଂ ଯାହା କୁହାଯାଉଛି ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ସେମାନେ ମଧ୍ୟ, ଯେମିତିକି ଯେଉଁ ବରିଷ୍ଠ ନେତା ଅଛନ୍ତି ମନମୋହନ ସାମଲ, ସେ ମଧ୍ୟ ବର୍ତ୍ତମାନ ମାନେ ଏଇ ଧାମନଗର ନିର୍ବାଚନ ମଣ୍ଡଳର କେତେକ ଅଞ୍ଚଳରେ ପ୍ରଚାର କରୁଛନ୍ତି। ତାଙ୍କୁ କହିପାରିବା ସମସ୍ତେ ମାନେ କୌଣସି ସମୟକୁ ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି, ପ୍ରତ୍ୟେକଟି ମୋମେଣ୍ଟକୁ ସେମାନେ ଭୋଟରଙ୍କ ସହିତ ମିଶୁଛନ୍ତି। ସେହି ସମୟରେ ଯେଉଁ ଯଦି କୌଣସି ଜାଗାରେ ସାଂଗଠନିକ କୌଣସି ଅସୁବିଧା ରହିଛି, ତାକୁ ମଧ୍ୟ ସେମାନେ ଭେଟିକି ଯାହା ଆଲୋଚନା କରୁଛନ୍ତି।
ବିଲକୁଲ, ନିହାତି ଭାବେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ପୁରା ଚିତ୍ର ଗୋଟେ ପ୍ରକାର ଆପଣ ଆମକୁ ଦେଖାଉଛନ୍ତି। ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ତାଙ୍କର ଯେଉଁ ସମର୍ଥକ କୁହନ୍ତୁ, ନେତା କର୍ମୀ ସମସ୍ତେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କାରଣ ହାତରେ କେବଳ ଆଉ କିଛି ଘଣ୍ଟା ସମୟ, ଅଳ୍ପ ସମୟ ରହିଛି ଆଉ ସେଇ ସମୟ ଭିତରେ ହିଁ ସବୁକିଛି କରିବା ପାଇଁ ପଡୁଛି। ଅଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।